ସାରା ରାଜ୍ୟରେ ଚାଲିଛି ପିଡିଏସ୍ ସାମଗ୍ରୀ ବଣ୍ଟନ। ଏହି ପରିପ୍ରେକ୍ଷୀରେ କୁଚିଣ୍ଡା ଏନ୍ଏସି ପକ୍ଷରୁ 1 ନମ୍ବର ୱାର୍ଡରେ ହିତାଧିକାରୀଙ୍କୁ 3 ମାସର ଚାଉଳ ଓ ଗହମ ବଣ୍ଟନ କରାଯାଇଛି। ଏହାସହ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଏବେ ଆମେ ଅଛୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର 1 ନମ୍ବର ୱାର୍ଡ, ଯେଉଁଠି ଆପଣ ଦେଖିପାରୁଥିବେ ଲୋକମାନେ ଏଠି ଅଛନ୍ତି, ସେମାନେ ପିଡିଏସ୍ ଚାଉଳ ନେବା ପାଇଁ ଆସିଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଆଜି ଚାଉଳ ମିଳିଛି, କେତେ ଚାଉଳ ମିଳିଲା, କ'ଣ କହିବେ, କେତେ ମାସର?
3 ମାସର ଚାଉଳ ମିଳୁଛେ ଆମକୁ। ଆଉ
ଚାଉଳ କେନା ମିଳୁଛି?
ଚାଉଳଟା 3 ମାସର ଦଉଛନ୍, ଯେ ଯେନ୍ତା ଛିନୁଛୁ। ଆଉ ଘରକେ ମିଣ୍ଟରେ ଲେଖା ଜାଗାରେ ରଖିକିରି ଆମେ ଛିନି ଛିନି ଘରକେ ପଲଉଛୁ।
ଆଚ୍ଛା, ଏଇ ଯେନ୍ କରୋନା ଭୂତାଣୁ ଅଛି, ତା ସେ କେତେ ସଚେତନ ଅଛନ୍ ଆପଣମାନେ?
ଆମେ ଘରୁ ବାହାରବାର୍ ନି, ଆଉ ଆମେ ମୁହଁ ଖାପିକିରି ଘରୁ ନିଜ ନିଜର ଘରେ ରହିକିରି ଅଛୁ।
ସଚେତନ ତ ସମସ୍ତେ ଅଛନ୍ତି ଆଜ୍ଞା, ଗାଁରୁ କିଏ ହେନ୍ତା ନାଇଁ ବାହାରବା। ଆଜି କହିଲେ କି 1 ନମ୍ବର ୱାର୍ଡ଼ରେ ଆଜି ଚାଉଳ ବଣ୍ଟନ କରବାର୍ ଲାଗି କହିଛନ୍, ତ ସେଥିର୍ ଲାଗି ଆମେ ଆସିଛୁଁ ନେବାର୍ ଲାଗି। ଗାଁକେ ବି ସେମାନେ ଗାଡ଼ିରେ ଆଣି ଦେଇଛନ୍।
3 ମାସର ଚାଉଳ ଦିଆହେଉଛି। ଆଉ ଏନ୍ଏସିର ଧନ୍ୟବାଦ ଦେବାକୁ ଚାହିଁବି, ଆସିକି ଘରେ ଘରେ ଦେଉଛନ୍ତି ୱାର୍କର ମାନେ। ଆଉ ସମସ୍ତେ ଆମେ ଇଏ ଘରୁ ବାହାରିବାର ନାହିଁ, ଇଏ ହେଇକି ରହୁଛୁ ଆଉ ଘର ଭିତରେ ରହୁଛୁ। ଏଇଟା ଚାଉଳ ପାଇଁ ଆସିଛୁ, 3 ମାସର ଦେବା ପାଇଁ ଦେଉଛି ବୋଲେ ନେବା ପାଇଁ ଆସିଛୁ।
ଆମ ସହିତ ଏନ୍ଏସି କର୍ମଚାରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା କି ସେମାନେ ପିଡିଏସ୍ ଚାଉଳ ଆଜି ବଣ୍ଟନ କରୁଛନ୍ତି ଏନ୍ଏସି ୱାର୍ଡରେ। ସାର୍, କ'ଣ କହିବେ, ଆଜି ପିଡିଏସ୍ ଚାଉଳ ବଣ୍ଟନ କରୁଛନ୍ତି, କେମିତି କରୋନାକୁ ଦେଖିକରି କେମିତି ଚାଉଳ ଦେଉଛନ୍ତି?
ଆମେ 2-3 ମାସର ଚାଉଳ ଗହମ ଦିଆହେଉଛି, ଆଉ ଡିଷ୍ଟାନ୍ସରେ ରଖି ରଖିକିନା ଗୋଟେ ଗୋଟେକୁ ଆମେ ଦେଉଛୁ, ଆଉ ସୁରୁଖୁରୁରେ ସବୁ ଚାଲିଛି। ଆଉ ଆଜି 1 ନମ୍ବର ୱାର୍ଡ଼ ଆମେ ଷ୍ଟାର୍ଟ କଲୁ। ଲୋକ ଶାନ୍ତିରେ ହ୍ୟାଣ୍ଡ ୱାଶ୍, ହାତ ଧୋଇକିନା ଭିତରେ ଆମେ ଛାଡ଼ୁଛୁ, ଆଉ ତାପରେ ସେମାନଙ୍କୁ ଦିଆହେଉଛି।
ଆପଣ ଦେଖିପାରୁଥିବେ ଏଠି କି ଏନ୍ଏସି ପକ୍ଷରୁ ଲୋକମାନଙ୍କୁ ଚାଉଳ ବଣ୍ଟା ଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ୱାର୍ଡ ନମ୍ବର 1ରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।